ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମର ତ ଜାଣିଛନ୍ତି ଏବେଟା ଶୋ ଚାଲିଛି ରଜ ସୁନ୍ଦରୀ। ତ ପୂର୍ବଥର ତ ଆପଣମାନେ ଦେଖିଥିଲେ କି ଆସିଥିଲେ ଆମର ଯୋଉ ସୁନ୍ଦରୀ ମାନେ, ମଙ୍ଗଳ ଗ୍ରହରୁ କିଏ ଆସିଥିଲେ ତ ଚନ୍ଦ୍ର ଗ୍ରହରୁ କିଏ ଆସିଥିଲେ। ତ ଏଥର ଦେଖିବା କିଏ କୋଉଠି କ'ଣ ଆସିଛନ୍ତି। ତ ଆରମ୍ଭ କରିବା, ଚାଲନ୍ତୁ ଟିକେ।
ଓଡ଼ିଶାରେ ସବୁଠୁ ସେଣ୍ଟରରେ କୋଉ ଜିଲ୍ଲା ଅଛି, ମାନେ ମିଡିଲରେ?
କଟକ।
ମାନେ ଖାଲି କଟକ ନା ଆଉ କୋଉ ଜିଲ୍ଲା ବି ଅଛି?
କଟକ, ଭୁବନେଶ୍ୱର।
ଯାହା ହଉ, ଯାହା ବି ଛୁଆଙ୍କୁ କୋଶ୍ଚିନ୍ ପଚାର, ଓଡ଼ିଶା ଭିତରେ କୋଉ ଜିଲ୍ଲା ବିଷୟରେ କିଛି ପଚାର, ସେ ଦିଟା ନାଁକୁ ସିଓର କହିବେ, ସେ ହେଉଛି କଟକ, ଭୁବନେଶ୍ୱର।
बात तो सही है।
ଭୁବନେଶ୍ୱର ଜିଲ୍ଲା ନହେଲେ ବି ସେ ଜିଲ୍ଲା ଘୋଷିତ କରିସାରିଲେଣି ଛୁଆମାନେ। ଆଜ୍ଞା, କହିବାକୁ ହେଲେ ସେମିତି ଜୋଗ୍ରାଫିକାଲି ଦେଖିବାକୁ ଗଲେ ଅନୁଗୁଳ ଡିଷ୍ଟ୍ରିକ୍ଟଟା ହେଉଛି ସେଣ୍ଟରରେ ଆସିବ। ତ ଛାଡ଼, ଛୋଟ ଛୁଆ ଜାଣିନାହାନ୍ତି, କହିଦେଇଛନ୍ତି ଆଉ କଟକ ଭୁବନେଶ୍ୱର ତ ସବୁ ଆଉ।
କଟକ, ଭୁବନେଶ୍ୱର।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ।
ମତେ ଆଉ କିଛି ଆଶ୍ଚର୍ଯ୍ୟ ଲାଗୁନି ଏଭଳିଆ ସବୁ ଆନ୍ସର ଦେଲା। କାରଣ ପୂର୍ବଥର ଯୋଉ ଭଳିଆ ଜଣେ କହିଦେଲେ କି ମୁଁ ଆସିଛି ଚନ୍ଦ୍ର ଗ୍ରହରୁ, ତ ଇଏ ତ ମାତ୍ର ସାମାନ୍ୟ କଥା। ଭୁବନେଶ୍ୱର ଗୋଟେ ଜିଲ୍ଲା, ସେଥିରେ କଣ ଅଛି? ଭୁବନେଶ୍ୱର ଜାଣିଛନ୍ତି ବଡ କଥା, ରାଜଧାନୀ, ସେଟା ଜିଲ୍ଲା ହଉ ଯାହା ହଉ ସେଥିରେ କଣ ଅଛି? ଜିଲ୍ଲା ତ କହିଦେଲେ ଗଲା ଆଉ।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ ମ୍ୟାମ୍।
क्या बात है, इसको अभी का अभी आईएएस घोषित कर दो।
ନା, ମୁଁ ଏଇଖା ଭାବୁଥିଲି କହିଥାନ୍ତି, ନା, ଛୁଆ ଗୁଡ଼ା କନଫିଡେନ୍ସ କମି ଯାଉଛି, ସେ ବସୁଛନ୍ତି ଜଜ୍ ମାନେ, କ୍ୟାମେରା ଲାଗିଛି, ଇଏ ଲାଗିଛି, କ୍ୟାମେରା ସାଇ ବି ହେଇଥାଏ, କେତେ ଜିନିଷ ହେଇଥାଏ, କନଫିଡେନ୍ସ ସାର୍ ମାନି ଯାଉଥିବ, ପୁରା ଲୋ ହେଇଯାଉଥିବ। କିନ୍ତୁ ନା, ଏଠି ଆଙ୍କ କନଫିଡେନ୍ସ ନୁହଁ, ଆଙ୍କର ଓଭର କନଫିଡେନ୍ସ ଏତେ ହାଇ ଯେ ସେ ଭୁଲକୁ ବି କହିଦେଉଛନ୍ତି ଭୁବନେଶ୍ୱର ଭୁବନେଶ୍ୱର ଜିଲ୍ଲାରେ ଅବସ୍ଥିତ। ମାନିଗଲି ଏମାନଙ୍କୁ।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ ମ୍ୟାମ୍।
ଚାଲନ୍ତୁ ଆରମ୍ଭ କରିବା।
ବାସ୍, ସେ ତେଇଥେଇ ହେଇକି ନାଚିବାକୁ କହିଦବ, ରିଲ୍ ବାଲା ଡ୍ୟାନ୍ସ କରିବାକୁ କହିଦବ, ଇଏ ସବୁ ପାରଙ୍ଗମ ଏଥିରେ। ଆଉ ଯୋଉ କ୍ୱେଶ୍ଚେନ୍ ପଚାରିଲେ ମାନେ କେତେ ପାରଙ୍ଗମ ଟିକେ ଦେଖିବା। ସେଥିରେ ତ ମତେ ଲାଗୁନି, ତଥାପି ଟିକେ ଦେଖିବା।
ହିରୋଇନ ହେବା ପାଇଁ କ'ଣ କ'ଣ ସବୁ କ୍ୱାଲିଟିଜ ଥାଏ ବୋଲି ଆପଣଙ୍କୁ ଲାଗୁଛି?
Acting, dancing and modeling.
ଆଉ ଆପଣଙ୍କ ପାଖରେ କ'ଣ କ'ଣ ଅଛି ତା ଭିତରୁ?
ମୋ ପାଖରେ ତ ମଡେଲିଂ ଆଣ୍ଡ ଡାନ୍ସିଂ ଅଛି।
ଆଉ ଆକ୍ଟିଂ ନାହିଁ?
ଆକ୍ଟିଂ ପାଇଁ ଡାନ୍ସିଂ ଆଉ ମଡେଲିଂ ଅଛି।
ଆଉ ଏଠି ଇଏ ଯୋଉ କ୍ୟୁଟ୍ କ୍ୟୁଟ୍ ଫେକ୍ ହରକତ କରିକି କଥା କହିବା, ଏଇଟା କ'ଣ ଥିଲା ତାହେଲେ? ଏଇଟା କ'ଣ ଆକ୍ଟିଂ ନଥିଲା? ଏଟା ତ ଚମତ୍କାର ଆକ୍ଟିଂ ଥିଲା। ଜଜ୍ଙ୍କ ଆଗରେ ଫୁଲେଇ ହେଇକି କଥାବାର୍ତ୍ତା କରିବା, ଇଏ ବି ଗୋଟେ ଟାଇପ୍ର ଆକ୍ଟିଂ କରୁଛ। ତମେ ଜାଣିପାରୁନା ନିଜେ କି ଜାଣିକି କରୁଛ ସେଟା ମୁଁ ଜାଣିନି। ଯାହା ବି ହଉ, ଇଏ ବି ଗୋଟେ ଆକ୍ଟିଂ। ଇଏ ଆକ୍ଟିଂ ସ୍କିଲ୍ଟା ତମ ପାଖରେ ବହୁତ ଅଛି ଚୁଲବୁଲି ହିରୋଇନ ହବାକୁ।
ଆକ୍ଟିଂ, ମଡେଲିଂ, ମାନେ ଜେନେରାଲ ନଲେଜ।
ସବୁ ଖୁନ୍ଦି ହେଇକି ରହିଛି ନାଇଁ କି ଜ୍ୟୋତିପ୍ରଭାଙ୍କ ଭିତରେ?
ଆଜ୍ଞା।
ଯାହା ହଉ, ଏତେ ଦିନ ପରେ ଗୋଟେ ସର୍ବଗୁଣା ସମ୍ପନ୍ନା ଦେଖିବାକୁ ମିଳିଛି। ତାହେଲେ ଦେଖିବା ୟାଙ୍କ ସ୍କିଲ୍ କେତେ।
ଆଜ୍ଞା ସାର୍।
ତମେ କହିପାରିବ ଓଡ଼ିଶାରେ କ'ଣ ସବୁ ହ୍ରଦ ଅଛି?
ଅଂଶୁପା ହ୍ରଦ, ସର।
ସର ହ୍ରଦ କୋଉଠି ଅଛି?
ଆଜ୍ଞା, ସର ହ୍ରଦ ପୁରୀରେ ଅଛି। ମତେ ଲାଗୁଛି ଏ ଜଜ୍ ମାନଙ୍କୁ ତ ଜଣା ନାହିଁ, ଯେ ଏଡିଟିଂ କରୁଛି ଜଣା ନାହିଁ, ଏ ଚ୍ୟାନେଲକୁ ଜଣା ନାହିଁ, ନାକି କମେଡି ଟୁଁ ଟା ବଜେଇ ଦେଇଛନ୍ତି। କାରଣ ତାଙ୍କୁ ତ ଜଣା ନାହିଁ, ସେ ଭାବୁଛନ୍ତି ଝିଅଟା ଭୁଲ କହିଛି। ଆଉ ଫାର୍ଷ୍ଟ ଟାଇମ୍ ଇତିହାସରେ ଏମିତି ହେଇଛି, ଏମାନଙ୍କୁ କାହାକୁ ଜଣା ନାହିଁ, ଗୋଟେ ଝିଅ ଆସି ଠିକ ଆନ୍ସର ଦେଇଛି। ପଛେ ସେ ଠାଉରିଆ ମାରି କହୁ, ସତ କହୁ, କିନ୍ତୁ ସର ହ୍ରଦ ଅଛି ପୁରୀରେ।
ଯାଇଛ, ବୁଲି ଯାଇଛ?
ନାଇଁ, ଯାଇନି, କିନ୍ତୁ ଜାଣିଛି କି ସର ନାଁରେ ଗୋଟେ ହ୍ରଦ ଅଛି।
ଆଉ ଶୁଣିଛି, ମୁଁ ବି ଶୁଣିଥିଲି। ବରଂ ଛୋଟ ହଉ କି ଫେମସ୍ ନ ହଉ, ହ୍ରଦ ତ ଅଛି ନା।
ଆଚ୍ଛା, ଚିଲିକାଟା କ'ଣ ଲୁଣି ହ୍ରଦ ନା ମଧୁର ହ୍ରଦ ନା କ'ଣ?
ନାଇଁ, ମୁଁ ଜାଣିନି।
ଆଉ ଅଂଶୁପା?
ସେମିତି ମିଠା ନଥାଏ ନା, ସେମିତି ଥାଏ ଆଉ ଯେମିତି ପାଣି ସେମିତି।
ଭାବୁଥିଲି ସର୍ବଗୁଣା ସମ୍ପୂର୍ଣ୍ଣ, ଯାହା ହଉ ଏତେ ବଢିଆ ବଢିଆ ଆନ୍ସର ଦେଲେନି, ସଇଲା ଆଉ ଏଇଠି ପୁରା ମାଡ଼ ଖାଇଗଲା। ଆଉ ମୁଁ ଜାଣିଛି ଜୀବନରେ କେବେ କାହାକୁ କହିବ ନା ମତେ ସବୁ ଜଣା, ଖାଲି କହିବ ମୁଁ ଜ୍ଞାନ ହିସାବରେ ଯେତିକି ଜାଣିଛି ଜାଣିଛି, ଆସିଲେ ଆସିବ। ଏମିତି ଯୋଉ ଓଭର କନଫିଡେନ୍ସ କହିଦ ମତେ ସବୁ ତ ଜଣା। ଆଉ ଏମିତି ଗୋଟେ କେସ୍ ହେଇଥିଲା ମୋ ସାଙ୍ଗ ସହିତ। ସିଏ କହିଲା କି ମତେ ସବୁ ଜଣା, ଆନ୍ସର ଜଣା। ଆକ୍ଚୁଆଲି ତାକୁ ଜଣା, ପାଠପଢ଼ା ବିଷୟରେ ଜଣା, ଆନ୍ସର ଆସିଯିବ।
କିନ୍ତୁ ତାକୁ ଯୋଉ ଲୋକଟା ହଠାତ୍ ତା ଆଗକୁ ଆସିଲା, ତା ଆଗରେ ଏଇ କଥା କହୁଥିଲା, ତ ସିଏ ପଚାରିଦେଲା, ଆଚ୍ଛା ମୋ ନାଁ କହିଲୁ କ'ଣ? ଆଉ ଇଏ ତ ସେ ଲୋକଟାକୁ ଚିହ୍ନିନି, ଆଉ କ'ଣ କହିବ? ଆନ୍ସର ଚୁପ୍। ଏଥିରେ ସେ ଲୋକଟା ଖେସେଇ ଦେଲା, ତତେ ସବୁ ଜଣା, ତୋତେ କ'ଣ ମୋ ନାଁ ଜଣା ନାହିଁ? ତ ଲାଇଫରେ କେବେ କୋଉଠି କହିବେନି କି ମୋତେ ସବୁ ଜଣା, ଏଗୁଡ଼ା ଖେସା ଖାଇଥିବେ। ସେମିତି ବି ଏଠି ତ ଖେସା ଖାଇବାକୁ ବି ଆଉଛନ୍ତି। ଆନ୍ସର ଯାହା ଦିଅ ଖେସା ଖାଇବ। ଏଠି ସେ ସରତ କହିଲା, ଠିକ କହିଲା ପରେ ବୋଧେ ଟୁଣ୍ଟା ବଜେଇକି ଖେସେଇ ଦେଲେ। ଆଉ ମୁଁ ଅଧିକାଟା କ'ଣ କହିବି?
ଏଇ ଯୋଉ ଆମର ପଶ୍ଚିମ ଓଡ଼ିଶାରେ କେବିକେ ଜାଣିଛ?
କେମିକା।
କହିଲା ଆଉ ସେଇ ବୋଧେ ହ୍ରଦ ଫଦ ଖାଲି ଜଣା ଅଛି, ଆଉ କିଛି ଜଣା ନାହିଁ। ଏହା ଇଏ ଏଉଠୁ ମାଡ଼ ଖାଇଲେ। ଆଉ ଜୀବନରେ ଏଇଥିପାଇଁ କେବେ ଭୁଲରେ ଆପଣମାନେ କେହି କହିବେନି ମୋତେ ସବୁ କିଛି ଜଣା, ମୁଁ ସବୁଥିରେ ପାରଙ୍ଗମ।
ସାର୍, ଆପଣ ଏତେ ସୁନ୍ଦର, ମାନେ କେମିତି ମନେ ରହିବ? ଆପଣଙ୍କୁ ଦେଖିଲା ପରେ ସବୁ କୁଆଡ଼େ ପଳଉଛି।
ବାସ୍ ବାସ୍ ବାସ୍, ସବୁଥର ଏମିତିରେ କିଛି ନା କିଛି ଆସିଲେ ସେ ୟାଙ୍କ ସହିତ ଏମିତି ଫ୍ଲଟିଂ କଥାବାର୍ତ୍ତା କଲେ, ମିଠା କଥା କହିକି ପୁରା ପିଘଲେଇ ଦେଲେ। ଆଉ ସଇଲା ତ। ଆଉ ତାପରେ ଭାଇ ଆମର ତଳେ ଯାଆନ୍ତି ଆଉ।
1ରୁ 100 ଭିତରେ କେତେଟା 8 ଅଛି?
ବୋଲୋ ବୋଲୋ ଏମିତି।
କି କଥା, ଏଇ ଏଭଳିଆ କୋଶ୍ଚିନ୍ ପଚାରିବ? ଚତୁର୍ଥ ପଞ୍ଚମ ଶ୍ରେଣୀ ଛୁଆଙ୍କୁ ପଚରା ହୁଏ ନା କ'ଣ ଆଙ୍କୁ ପଚରା ହୁଏ? ଏମାନେ ଏଠି ଆସିଛନ୍ତି ଟିକେ ଥେଇ ଥେଇ ହେବେ, ନାଚ ଗୀତ କରିବେ, ନଟଙ୍କି କରିକି ଯିବେ ରଜ କୁଇନ ହେଇକି। ତମେ ତାଙ୍କୁ ମ୍ୟାଥ ପଚାରୁଛ ତ ଚତୁର୍ଥ ଶ୍ରେଣୀର କୋଶ୍ଚିନ୍ ଏଗୁଡ଼ା ସବୁ ତୃତୀୟ ଚତୁର୍ଥ ଛୁଆଙ୍କୁ ପଚରା ହୁଏ। ତ ଭୁଲ ଜିନିଷ ନା, ଯାହାକୁ ଯୋଉଟା ପଚାରିବା କଥା ପଚାରିବ। ଏମାନଙ୍କୁ ଏଇ ଚତୁର୍ଥ ଶ୍ରେଣୀ କୋଶ୍ଚିନ୍ ପଚାରିଲେ ଆସିବ?
କ'ଣ ବୋଉଲୋ?
କଣ କହିଲେ? ମୋ ବୋଉଲ?
କେତେ ଗୁଡ଼ାଏ ଥିବ ବୋଲି ସେ ମନରେ ଭାବୁଛନ୍ତି। ବୋଉଲୋ, କେତେ ଗୁଡ଼ାଏ ଥିବ ତା ଭିତରେ।
78, 88, 98, 10ଟା।
ହେଁ।
ଯଦି ହାତ ଆଙ୍ଗୁଳି କାହିଁକି, ଗୋଡ଼ ଫୋଡ଼ ଆଙ୍ଗୁଳି ଗଣିକି ଠିକ କହିଥାନ୍ତୁ, ତଥାପି ଭୁଲ କହିଲୁ ଆଙ୍ଗୁଳି ଗଣିକି। ମୁଁ ଖାଲି ଭାବୁଥିଲି ରୋଜି ଆଣ୍ଟିଙ୍କ କନଫିଡେନ୍ସ ଖାଲି ଓଭର କନଫିଡେନ୍ସ ଅଧିକା, କିନ୍ତୁ ଏଠି ଯୋଉ ରଜ ସୁନ୍ଦରୀ ବି ଯୋଉମାନେ ଆସୁଛନ୍ତି, ସେ ଝିଅମାନଙ୍କ ଓଭର କନଫିଡେନ୍ସ ତ ରୋଜି ମ୍ୟାଡମଠୁ ବି ଅଧିକା।
ଥାଉ କହିଲ, ଏପ୍ରିଲ 1ରୁ ଏପ୍ରିଲ 14।
ଏପ୍ରିଲ 1ରେ ଆମର ଉତ୍କଳ ଦିବସ ଆଣ୍ଡ ଏପ୍ରିଲ 14ରେ ବିଷୁବ ସଂକ୍ରାନ୍ତି।
ଯାହା ଏତେ ଦିନ ପରେ ମୁଁ ଦେଖିଲି, ଯାହା ହଉ ଜଣେ ଠିକ ଆନ୍ସର ଦେଇଛି। ଯାହା କୁହ, ଆନ୍ସରଟି ପୁରା ପରଫେକ୍ଟ ଦେଇଛି।
ଏପ୍ରିଲ 1ରୁ ଏପ୍ରିଲ 14କୁ କ'ଣ କୁହାଯାଏ?
New year.
ଯାହା ବି ହେଲେ କହିଛି, ଅଧା ଲୋକଙ୍କୁ ଜଣା ନଥିବ ବା ଏଗୁଡ଼ାକୁ କଣ ଓଡ଼ିଆ ପକ୍ଷ କୁହନ୍ତି। ମୁଁ ବି ଗୁଗଲ କରିକି କହିଲି, ମତେ ବି କଣ ଜଣା ଅଛି? ଭାରି ହାର୍ଡ କୋଶ୍ଚିନ୍ ଗୁଡ଼ା ଏଗୁଡ଼ା ନା। ଆଉ ଯାହା ହଉ ଗୋଟେ କେମିତି କଣ ମ୍ୟାନେଜ କରି କହିଛି। ଆଉ ନୂଆ ବର୍ଷ
କୁ ଲାଗିକି ତମେ ଭଦ୍ରକରୁ ଟି?
ଆଜ୍ଞା ମ୍ୟାମ୍।
ଭଦ୍ରକକୁ ଲାଗିକି ତିନିଟା ଜିଲ୍ଲାର ନାଁ କହିଲ।
ଯାଜପୁର, ବାଲେଶ୍ୱର।
ଆଉ ମୁଁ କେନ୍ଦ୍ରାପଡ଼ାଟା କହିବ କି ନାହିଁ? ଆଗେ କହିବା କଥା ତ, ପୁରା ପଡ଼ୋଶୀ ଆମେ, ପୁରା ପାଖରେ ନାଗିକି ଅଛୁ, ଠେସି ହେଇକି କହିବା କଥା ନା କେନ୍ଦ୍ରାପଡ଼ା।
ଆଉ ବାରିପଦା।
ବାରିପଦା, ଇଏ ବାରିପଦା ମୟୂରଭଞ୍ଜଠୁ କେବେ ଅଲଗା ହେଲା ଆଉ 31ଟା ଜିଲ୍ଲା ହେଲା, ମୁଁ ଜାଣିପାରିଲିନି। ମୁଁ ବୋଧେ ଅଲଗା ଦୁନିଆରେ ରହୁଛି ନା କ'ଣ? ଆଉ କହିବି, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଦେଖା ଆମ ନେକ୍ସଟ ଭିଡ଼ିଓ। Bye bye.